Welcome friends, PO exam ଆଉ 30 ଦିନ ରହିଲା। ଏ 30 ଦିନ ଭିତରେ ଆମେ ସମସ୍ତ ଜିକେ ପୁରା ରିଭିଜନ୍ କରିଦେବା, ଯେମିତି ଏକ୍ଜାମ୍ରେ ଗୋଟେ ଭଲ ସ୍କୋର କରିକି ଆସିପାରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରିଭିଜନ୍ କ୍ଲାସ୍ 1। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which is coldest place of India? ଭାରତର ସବୁଠାରୁ ଥଣ୍ଡା ସ୍ଥାନ କିଏ ନା ଡ୍ରାସ୍। ମନେ ରଖନ୍ତୁ, ଲଦାଖର ଡ୍ରାସ୍ ହେଉଛି ଭାରତର ସବୁଠାରୁ କୋଲ୍ଡେଷ୍ଟ ବା ଥଣ୍ଡା ସ୍ଥାନ। Which is highest rainfall in India? ଭାରତର ସର୍ବାଧିକ ବର୍ଷା କେଉଁ ସ୍ଥାନରେ ହୁଏ ନା ମୌସିନାରମ। ମନେ ରଖନ୍ତୁ, ମେଘାଳୟର ମୌସିନାରମ, ଯେଉଁଟାକି ବିଶ୍ୱର ସବୁଠାରୁ ଅଧିକ ବର୍ଷା ହିଁ ଏଇଠି ହୋଇଥାଏ। ମେଘାଳୟର ମୌସିନାରମ ଠାରେ ବର୍ଷକୁ 11,872 ମିଲି ସେଣ୍ଟିମିଟର ବର୍ଷା ହୋଇଥାଏ ମେଘାଳୟର ମୌସିନାରମରେ। ମନେ ରଖିଥାନ୍ତୁ, 1985ରେ 26,000 ମିଲିମିଟର ବର୍ଷା ହେଇଥିଲା, ଯେଉଁଟାକି ଗ୍ରିନିଚ୍ ବୁକ୍ ଅଫ୍ ରେକର୍ଡ଼ରେ ଅଛି। Which is largest glacier in India? ଭାରତର ସବୁଠାରୁ ବଡ଼ ଗ୍ଲାସିୟର କିଏ ନା ସିଆଚେନ୍ ଗ୍ଲାସିୟର। ସିଆଚେନ୍ ଗ୍ଲାସିୟର, ଯେଉଁଟାକି ଭାରତର ସବୁଠାରୁ ବଡ଼ ଗ୍ଲାସିୟର। ଏବଂ ମନେ ରଖନ୍ତୁ, ଫାଷ୍ଟ ଓମେନ୍ ଆର୍ମି ଅଫିସର, ପ୍ରଥମ ଓମେନ୍ ମହିଳା ଅଫିସର କିଏ ନା ଶିବା ଚୌହାନ, ଯିଏକି ସିଆଚେନ୍ ଗ୍ଲାସିୟରରେ ତାଙ୍କୁ କାର୍ଯ୍ୟ ଦିଆଯାଇଥିଲା। ଏବଂ ଅପରେସନ୍ ମେଘଦୂତ, 1984 ମସିହାରେ ସିଆଚେନ୍ ଗ୍ଲାସିୟରରୁ ପାକିସ୍ତାନ ସୈନ୍ୟ ହଟାଇବା ପାଇଁ ଅପରେସନ୍ ମେଘଦୂତ ଚଲାଯାଇଥିଲା, ମନେ ରଖନ୍ତୁ। Next, largest waterfall in India? ଭାରତର ଉଚ୍ଚତମ ଜଳପ୍ରପାତ କୋଉଟା ନା ଭୋଜରାଜ ୱାଟରଫଲ୍। ମହାରାଷ୍ଟ୍ରର ଭୋଜରାଜ ୱାଟରଫଲ୍ ଭାରତର ହେଉଛି ଉଚ୍ଚତମ ଜଳପ୍ରପାତ। Which is longest river in India? ଭାରତର ଦୀର୍ଘତମ ନଦୀ କିଏ ନା ଗଙ୍ଗା। ମନେ ରଖନ୍ତୁ, ଗଙ୍ଗା ହେଉଛି ଭାରତର ସବୁଠାରୁ ଦୀର୍ଘତମ ନଦୀ। Next, which is highest mountain peak of India? ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ କିଏ ନା K2 ଗଡୱିନ୍ ଅଷ୍ଟିନ୍। ମନେ ରଖନ୍ତୁ, ଭାରତର ଉଚ୍ଚତମ ଶୃଙ୍ଗ ହେଲା K2 Godwin Austen. K2 Godwin Austen, ଯେଉଁଟା ବର୍ତ୍ତମାନ ପିଓକେରେ ଅବସ୍ଥିତ। ମାତ୍ର ପିଓକୁ ଭାରତର ହିସ୍ସା ମନାଯାଉଛି, ତେଣୁ ଏହା ଭାରତର ଉଚ୍ଚତମ ଶୃଙ୍ଗ। ଯଦି ଏକ୍ଜାମରେ ଆସେ ଭାରତର ଉଚ୍ଚତମ ଶୃଙ୍ଗ କିଏ, ଆପଣ ମାରିବେ K2 Godwin Austen. ଆଉ ଯଦି ଏକ୍ଜାମରେ ଆସେ ହାଏଷ୍ଟ ଇନ୍ ଇଣ୍ଡିଆନ୍ ଟେରିଟୋରି, ବର୍ତ୍ତମାନ ଭାରତର ସୀମା ଭିତରେ ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ ନା କାଞ୍ଚନଗଙ୍ଗା ମାରିବେ, ଯେଉଁଟାକି ସିକିମରେ ଅବସ୍ଥିତ। ତାହେଲେ ଆପଣ ଏଥିରେ କ୍ଲିୟର ହୋଇଯାଇଥିବେ। Next, which is largest state of India by area? ଆୟତନ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ ନା ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ। ସେହିପରି ଗୋଆ ଭାରତର ସବୁଠାରୁ ଛୋଟ ରାଜ୍ୟ। Which state has maximum number of district? କେଉଁ ରାଜ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ଜିଲ୍ଲା ଅଛି ନା, ସରି, ମିନିମମ୍, ସବୁଠାରୁ କମ, ଗୋଆରେ ମାତ୍ର ଦୁଇଟି ଜିଲ୍ଲା ଅଛି, ମନେ ରଖନ୍ତୁ। ସେହିପରି ମ୍ୟାକ୍ସିମମ୍, ସବୁଠାରୁ ଅଧିକ, ଉତ୍ତରପ୍ରଦେଶରେ 75ଟି ଜିଲ୍ଲା ଅଛି। ମନେ ରଖନ୍ତୁ, ଉତ୍ତରପ୍ରଦେଶରେ 75, ଗୋଆରେ ମାତ୍ର ଦୁଇଟି ଜିଲ୍ଲା ଅବସ୍ଥିତ। Which is smallest city of India? ଭାରତର କ୍ଷୁଦ୍ରତମ ଜିଲ୍ଲା କିଏ ନା ମାହି। ମନେ ରଖନ୍ତୁ, ପୁଡୁଚେରୀର ମାହି ହେଉଛି ଭାରତର ସବୁଠାରୁ ଛୋଟ ଜିଲ୍ଲା। ସେହିପରି ଭାରତର ବିଗେଷ୍ଟ ଜିଲ୍ଲା ହେଲା କଚ୍ଛ। ଗୁଜୁରାଟର କଚ୍ଛ ଜିଲ୍ଲା ହେଲା ସବୁଠାରୁ ବୃହତ୍ତମ ଜିଲ୍ଲା ଭାରତର। ସବୁଠାରୁ ଛୋଟ କିଏ ନା ପଣ୍ଡିଚେରୀର ମାହି ଜିଲ୍ଲା। ସେହିପରି ସ୍ମଲେଷ୍ଟ ୟୁନିୟନ ଟେରିଟୋରି କିଏ ନା ଲାକ୍ଷାଦ୍ୱୀପ ହେଉଛି ସବୁଠାରୁ ଛୋଟ ୟୁନିୟନ ଟେରିଟୋରି। ସେହିପରି ବିଗେଷ୍ଟ ୟୁନିୟନ ଟେରିଟୋରି, ସବୁଠାରୁ ବୃହତ୍ତମ ୟୁନିୟନ ଟେରିଟୋରି କିଏ ନା ଆଣ୍ଡାମାନ ନିକୋବର ହେଉଛି ସବୁଠାରୁ ବୃହତ୍ତମ union territory. Which is largest delta of world? ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି କେଉଁଟା ନା ସୁନ୍ଦରବନ। ମନେ ରଖନ୍ତୁ, ସୁନ୍ଦରବନ ତ୍ରିକୋଣଭୂମିଟା ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ। ସୁନ୍ଦରବନ ହେଉଛି ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି, ଯେଉଁଟାକି ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ଶେଷ ଭାଗରେ ସୃଷ୍ଟି ହେଇଛି। ଫାଉଣ୍ଡ ମ୍ୟାନଗ୍ରୋଭ। ମନେ ରଖନ୍ତୁ, ଏଇଟା ବି ଏକ୍ଜାମରେ ଆସିଛି। ସୁନ୍ଦରବନ ବୃକ୍ଷରେ କେଉଁ ପ୍ରକାର ବୃକ୍ଷ ଦେଖାଯାଏ ନା ମ୍ୟାନଗ୍ରୋଭ ଫରେଷ୍ଟ ଦେଖାଯାଏ ଏବଂ ଏହାର ଏରିଆ 4262 ସ୍କୋୟାର କିମି। ମନେ ରଖନ୍ତୁ। Most trees found Sundari, ଅଧିକାଂଶ ସୁନ୍ଦରୀ ଗଛ ଦେଖାଯାଏ ସୁନ୍ଦରବନରେ। ଏଇଟା ବି ଏକ୍ଜାମରେ ଆସିଛି। Which is largest alluvial plain in India? ଭାରତର ବୃହତ୍ତମ ଆଲୁଭିଆଲ ଭୂମି କେଉଁଠି ଅଛି ନା ଇଣ୍ଡୋ ଗାଙ୍ଗେଟିକ୍ ବ୍ରହ୍ମପୁତ୍ର ପ୍ଲେନ୍। ମନେ ରଖନ୍ତୁ, ଇଣ୍ଡୋ ଗାଙ୍ଗେଟିକ୍ ବ୍ରହ୍ମପୁତ୍ର ପ୍ଲେନ୍ରେ ଭାରତର ସବୁଠାରୁ ଅଧିକ ଆଲୁଭିଆଲ ସଏଲ୍ ଦେଖାଯାଏ। Which is biggest island of India? ଭାରତର ବୃହତ୍ତମ ଦ୍ୱୀପ କିଏ ନା ନଦୀ ଦ୍ୱୀପ। ବୃହତ୍ତମ river island, biggest river island of India, river ଲେଖିବେ। ଭାରତର ବୃହତ୍ତମ ରିଭର ଆଇଲ୍ୟାଣ୍ଡ ହେଉଛି ମାଜୁଡ଼ି ଆଇଲ୍ୟାଣ୍ଡ, ଯେଉଁଟାକି ବ୍ରହ୍ମପୁତ୍ର ନଦୀ ଉପରେ ଅବସ୍ଥିତ ଏବଂ ଏଇଟା ଆସାମରେ ଅବସ୍ଥିତ, ମନେ ରଖନ୍ତୁ। Next, which is largest fresh water lake of India? ଭାରତର ବୃହତ୍ତମ ମଧୁର ଜଳ ହ୍ରଦ କିଏ ନା ଉଲାର ଲେକ୍। ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଉଲାର ଲେକ୍ ହେଉଛି ଭାରତର ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦ। Which is southern most point of mainland India? ଭାରତର ମୁଖ୍ୟ ଯେଉଁ ରହିଲା, ଭାରତ ମୁଖ୍ୟ ଭୂମିର ଦକ୍ଷିଣତମ ସ୍ଥାନ କିଏ ନା ଭାରତର ମୁଖ୍ୟ ଭୂମିର ଦକ୍ଷିଣତମ ସ୍ଥାନ ହେଉଛି କେଉଁଟା ନା କନ୍ୟାକୁମାରୀ, ଯେଉଁଟାକୁ କେପ୍ କମରିନ୍ କହନ୍ତି। କନ୍ୟାକୁମାରୀ ବା କେପ୍ କମରିନ୍ ହେଉଛି ସବୁଠାରୁ ଭାରତର ଦକ୍ଷିଣତମ ସ୍ଥାନ ମେନଲ୍ୟାଣ୍ଡରେ। ମାତ୍ର ସବୁଠାରୁ ଦକ୍ଷିଣତମ ସ୍ଥାନ କହିଲେ ଇନ୍ଦିରା ପଏଣ୍ଟ, ଯେଉଁଟା ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ, ମନେ ରଖନ୍ତୁ। ସେହିପରି ନର୍ଥ ପଏଣ୍ଟ, ଉତ୍ତରତମ, ଭାରତର ସବୁଠାରୁ ଉତ୍ତରତମ ସ୍ଥାନ ହେଉଛି ଇନ୍ଦିରା କୋଲ୍, ଯେଉଁଟା ଜାମ୍ମୁ କାଶ୍ମୀର ଅବସ୍ଥିତ ବା ଏବେ ଲଦାଖରେ ଅବସ୍ଥିତ। ଏବେ ଲଦାଖ ହେଇଯାଇଛି, ସେଟା ଲଦାଖରେ ଅବସ୍ଥିତ। ସେହିପରି ଇଷ୍ଟର ସବୁଠାରୁ ପୂର୍ବତମ ସ୍ଥାନ ହେଲା କିବିଠୁ, ଅରୁଣାଚଳ ପ୍ରଦେଶର କିବିଠୁ। ସେହିପରି ୱେଷ୍ଟ, ପଶ୍ଚିମର ସବୁଠାରୁ ପଶ୍ଚିମତମ ସ୍ଥାନ ଭାରତ ହେଲା ସାରକ୍ରିକ୍, ଗୁଜୁରାଟର ସାରକ୍ରିକ୍, ମନେ ରଖନ୍ତୁ। What percentage of area of India according to world area? ବିଶ୍ୱର ସମୁଦାୟ କ୍ଷେତ୍ରଫଳ ତୁଳନାରେ ଭାରତର କେତେ ପ୍ରତିଶତ ଅଟେ ନା ଭାରତରେ 2.4%। ବିଶ୍ୱର ସମସ୍ତ ଏରିଆରେ 2.4% ଅଟେ ଭାରତର ଅଞ୍ଚଳ। ତାହେଲେ ଏହା 3.3.28 ଲକ୍ଷ ବର୍ଗ କିଲୋମିଟର ଅଟେ, ଯାହାକି ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଭାବରେ ଭାରତର ମାନ୍ୟତା ପାଇଛି। What is the land boundary of India? ଭାରତର ସ୍ଥଳ ସୀମାରେଖା କେତେ ନା ଭାରତର ସ୍ଥଳ ସୀମାରେଖା ପାଖାପାଖି 15,200 କିଲୋମିଟର ଏବଂ ସମୁଦ୍ର ସୀମାରେଖା 7500 କିଲୋମିଟର। ମନେ ରଖନ୍ତୁ, ଏକ୍ଜାମରେ ଦୁଇଟି କ୍ୱେଶ୍ଚିନ୍ ଆସିଛି। ଭାରତର ସ୍ଥଳ ସୀମାରେଖା 15,200 ଏବଂ ସମୁଦ୍ର ସୀମା ବା ଜଳ ସୀମାରେଖା 7500। ସେହିପରି ଇଷ୍ଟ ଟୁ ଇଷ୍ଟ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଭାରତର ବିସ୍ତୃତ ହେଲା 2933 କିମି। ସେହିପରି ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଭାରତର ବିସ୍ତୃତ 3214 କିମି, ମନେ ରଖିଥାନ୍ତୁ। Which line passes through India? Bharat ମଧ୍ୟରେ କେଉଁ ରେଖା ଯାଇଛି ନା ଏଇଟା ବହୁତ important question friends. Tropic Cancer ବା କର୍କଟ କ୍ରାନ୍ତି ଭାରତ ମଧ୍ୟ ଦେଇ ଯାଇଛି, ଯେଉଁଟା 23.1 ବାଇ ଡିଗ୍ରୀ ଲାଇନ୍ ଭାରତ ମଧ୍ୟ ଦେଇ ଯାଇଛି। ତାହେଲେ ଭାରତର ସମୟ ରେଖା କେତେ ନା 82.1 ବାଇ 2 ଡିଗ୍ରୀ ରେଖାକୁ ଭାରତର ପ୍ରାମାଣିକ ସମୟ ରେଖା କୁହାଯାଏ। 82.1 ବାଇ 2 ଡିଗ୍ରୀ ରେଖାକୁ ମନେ ରଖନ୍ତୁ ଏବଂ ଏଇଟା ଆଲାହାବାଦ ସହର ଦେଇଯାଇଛି। ଏ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତ ଯାଇଛି, ମୋର ଆଠଟି ରାଜ୍ୟ ଦେଇ ଯାଇଛି, ଏଇଟା ବି ମନେ ରଖିଥାନ୍ତୁ। Which river flows from Rift Valley? କେଉଁ ନଦୀଟି ରିଫ୍ଟ ଭ୍ୟାଲିରେ ପ୍ରବାହିତ ନା ନର୍ମଦା ଏବଂ ତାପ୍ତି, ଏଇ ଦୁଇଟି ନଦୀ ରିଫ୍ଟ ଭ୍ୟାଲି ଦେଇ ପ୍ରବାହିତ ହୋଇଛନ୍ତି। ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ, ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଲା ଗଙ୍ଗା। ସେହିପରି ଓଲ୍ଡ ଗଙ୍ଗା, ବୁଦ୍ଧା ଗଙ୍ଗା କାହାକୁ କୁହାଯାଏ ନା ଗୋଦାବରୀ ନଦୀକି ମଧ୍ୟ ବୁଦ୍ଧା ଗଙ୍ଗା କୁହାଯାଏ ବା ପେନିନସୁଲାର ଗଙ୍ଗା କାହାକୁ କୁହାଯାଏ ନା ଗୋଦାବରୀକି କୁହାଯାଏ। ଦୁଇଟି ପଏଣ୍ଟ ମନେ ରଖନ୍ତୁ। ସେହିପରି which is oldest mountain range of world? ବିଶ୍ୱର ପୁରାତନ ପର୍ବତ ଶ୍ରେଣୀ କିଏ ନା ଆରାବଳୀ। ଆରାବଳୀ ମାଉଣ୍ଟେନ୍ ରେଞ୍ଜ ହେଉଛି ବିଶ୍ୱର ସର୍ବପୁରାତନ ପର୍ବତ ଶ୍ରେଣୀ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ହିମାଳୟ। ହିମାଳୟ ହେଉଛି ଭାରତର ସବୁଠାରୁ ୟଙ୍ଗେଷ୍ଟ ବା ସବୁଠାରୁ ଯୁବକ ପର୍ବତ ଶ୍ରେଣୀ। Where is longest tunnel of India? ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠି ଅଛି ନା ଜାମ୍ମୁ କାଶ୍ମୀର, ଜବାହର ସୁଡ଼ଙ୍ଗ। ଜାମ୍ମୁ କାଶ୍ମୀର ଜବାହର ସୁଡ଼ଙ୍ଗ ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ ଟନେଲ୍। ସେହିପରି ହାଇଏଷ୍ଟ ରୋଡ଼ ଅଫ୍ ଇଣ୍ଡିଆ, ଭାରତର ସବୁଠାରୁ ଉଚ୍ଚତମ ରୋଡ଼ କେଉଁଟା ନା ଲେହ ମନାଲି ରୋଡ଼ ଭାରତର ଉଚ୍ଚତମ ରୋଡ଼। ସେହିପରି ଲଙ୍ଗେଷ୍ଟ ଲେନ୍ଥ ରୋଡ଼, ସବୁଠାରୁ ଅଧିକ କିଲୋମିଟର ହିସାବରେ କେଉଁ ରାଜ୍ୟରେ ରୋଡ଼ ଅଛି ନା ମହାରାଷ୍ଟ୍ରରେ ସବୁଠାରୁ ଅଧିକ ରୋଡ଼ ନିର୍ମିତ ହୋଇଛି କିଲୋମିଟର ହିସାବରେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.